ଶୁଭ ସକାଳ। ଆଜି ଆମେ ପଢ଼ିବା ଦ୍ୱାଦଶ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଜ୍ୟୋତିର ଗଳ୍ପ ପତାକା ଉତ୍ତୋଳନର ତୃତୀୟ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ। ତେବେ ଏହାର ଲେଖକ ବା ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ତେବେ ଗାଳ୍ପିକ ଏଥିରେ 1947 ମସିହା ଅଗଷ୍ଟ 14 ତାରିଖ ଦିନ ରାତିର ଘଟଣାକୁ, ଗୋଟେ ଘଟଣାକୁ ସେ ଗଳ୍ପ ରୂପ ଦେଇଛନ୍ତି। ତେବେ ଏହି ଗଳ୍ପରେ ମୁଖ୍ୟ ଚରିତ୍ର ସୋମନାଥ ମହାପାତ୍ର କିଭଳି ଭାବରେ, ସୋମନାଥ ବାବୁ କିଭଳି ଭାବରେ ଭାରତର ଜୟଧ୍ୱନି ଶୁଣି ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି ଏବଂ ତାଙ୍କର ପରଲୋକଗତା ପୁତ୍ରକୁ ସେ ମନେ ପକାଇଛନ୍ତି, ଅରୁଣକୁ ମନେ ପକାଇଛନ୍ତି ଏବଂ ଯାହାକୁ ସେ ନିଜ ହାତରେ ହତ୍ୟା କରିଥିଲେ ଇଂରେଜମାନଙ୍କର ଆଦେଶ ଏବଂ ପଦ ପଦବୀ ପାଇବା ପାଇଁ ନୁହେଁ, ଇଂରେଜମାନଙ୍କ ଆଦେଶରେ ସେ ଏଭଳି ଏକ ଜଘନ୍ୟ ଅପରାଧ କରି ବସିଥିଲେ ଏବଂ ତାପରେ ସେ ଅନେକ ପଦ ପଦବୀ ପାଇଥିଲେ, ପ୍ରମୋସନ୍ ହେଇଥିଲା। କିନ୍ତୁ ସବୁକିଛି ଆସିଥିଲା ତାଙ୍କ ଘରକୁ, କେବଳ ସୁଖ ଶାନ୍ତି ହିଁ ନଥିଲା, କାରଣ ତାଙ୍କ ନିଜ ହାତରେ ସେ ତାଙ୍କ ପୁଅକୁ ହତ୍ୟା କରିଥିଲେ। କିନ୍ତୁ 25 ବର୍ଷ ହେଲାଣି, ଦୀର୍ଘ 25 ବର୍ଷ କାଳ ସେ କେବଳ ନିଜକୁ ସାନ୍ତ୍ୱନା ଦେଇ ଆସିଥିଲେ ଯେ ସେ ଯାହା କରିଛନ୍ତି ତାଙ୍କର କର୍ତ୍ତବ୍ୟ କରିଛନ୍ତି। ହେଲା। ତେବେ ଏହାରି ଭିତରେ ହଠାତ୍ ଗୋଟିଏ ଶଙ୍ଖଧ୍ୱନି ଶୁଭିଛି ରାତି ଅଧରେ। ତାଙ୍କରି ଆଖପାଖରେ, ତାଙ୍କରି ଘରେ ଗୋଟିଏ ଶଙ୍ଖଧ୍ୱନି ଶୁଭିଛି। ରାୟବାହାଦୁର ହଠାତ୍ ଚମକି ଉଠିଲେ ଘର ଭିତରେ ଶଙ୍ଖଧ୍ୱନି ଶୁଣି। ହେମମାଳା ଦୋତାଲା ବାରଣ୍ଡାରେ କେତେବେଳେ ଗୋଟିଏ ତିରଙ୍ଗା ପତାକା ଉଡ଼ାଇ ପାଦ ତଳେ ତାର ଦୀପ ଜାଳି ଶଙ୍ଖଧ୍ୱନି କରୁଥିଲେ। ତେବେ ଶଙ୍ଖଧ୍ୱନିଟି କେଉଁଠୁ ଆସୁଥିଲା ନା, ତାଙ୍କ ପତ୍ନୀ ହେମମାଳା କ'ଣ କରିଛନ୍ତି ନା, ଦୋତାଲା ବାରଣ୍ଡାରେ, ଦୋତାଲା ବାରଣ୍ଡା କେଉଁଟା? ମାନେ ଯେଉଁଟା ବାଲକୋନି ଆମେ କହୁଛେ, ସେ ବାଲକୋନି ଉପରେ ଗୋଟେ ତିରଙ୍ଗା ପତାକା ଉଡ଼େଇଛନ୍ତି। ହେଲା, ଗୋଟେ ତିରଙ୍ଗା ପତାକା ଉଡ଼େଇକି ତା ତଳେ ଦୀପ ଲଗେଇକି ଶଙ୍ଖ ଫୁଙ୍କିଛନ୍ତି। ହେଲା, ରାୟ ବାହାଦୁର ଏହା ଦେଖିକିରି ପୁରା ପାଗଳ ପରି ଧାଇଁ ଧାଇଁ ଆସିଲେ। ହଁ, ପାଗଳ ପରି ଧାଇଁ ଧାଇଁ ଆସି ହେମମାଳୀଙ୍କ ହାତରୁ, ହେମମାଳୀ, ହଁ, ହେମମାଳୀଙ୍କ ହାତରୁ ଶଙ୍ଖଟା ଛଡ଼େଇ ନେଲେ। ହେମମାଳୀଙ୍କ ହାତରୁ ଶଙ୍ଖଟା ଛଡ଼େଇ ନେଇକି କହିଲେ, "ଏ କ'ଣ କରୁଛ ତମେ?" କାରଣ ଭାରତର ଜୟଧ୍ୱନି, ଇଂରେଜମାନଙ୍କର ପରାଜୟକୁ ସେ ନିଜର ପରାଜୟ ବୋଲି ମନେ କରୁଥିଲେ, କାରଣ ସେ ଇଂରେଜମାନଙ୍କର ଅନୁଗତ ଥିଲେ। ହେଲା, ତେବେ ହେମମାଳୀ ଚିତ୍କାର କରି ଉଠିଲେ। ହେମମାଳୀ ବି ଚିତ୍କାର କରି ଉଠିଲେ, ହଁ, "ଛୁଅନା ମୋତେ, ଛୁଅନା, ଛୁଅନା ତମେ, ମୋ ଅରୁ ଆଜି ଫେରି ଆସିଛି ମୋ କୋଳକୁ।" ସେ ଭାରତର ସ୍ୱାଧୀନତା ଭିତରେ ନିଜ ଅରୁଣକୁ ଫେରି ପାଇଛନ୍ତି, କାରଣ ସେଇ ସ୍ୱାଧୀନତା ପାଇବା ପାଇଁ, ଏଇ ସ୍ୱାଧୀନତାର ସ୍ୱାଦ ଚାଖିବା ପାଇଁ ଅରୁଣ ନିଜର ଜୀବନ ଦେଇ ଦେଇଥିଲା ଏ ଦେଶ ପାଇଁ। ଏଇ ସ୍ୱାଧୀନତା ସଂଗ୍ରାମରେ ଅରୁଣ ନିଜର ଜୀବନ ତ୍ୟାଗ କରିଥିଲା। ତେବେ ଆଜି ଯେଉଁ ସ୍ୱାଧୀନତା ଆସିଛି, ସେଇ ସ୍ୱାଧୀନତା ଭିତରେ ହେମମାଳୀ ଦେଖିପାରୁଛନ୍ତି ତାଙ୍କ ପୁଅକୁ। ସେ ଅନୁଭବ କରୁଛନ୍ତି ସତେ ଯେମିତି ତାଙ୍କ ପୁଅ ଫେରି ଆସିଛି। ଅରୁଣ ଆଜି ଫେରି ଆସିଥିବା ସେ ଅନୁଭବ କରିଛନ୍ତି। ତେବେ ହେମମାଳୀ ଭୋ ଭୋ ହେଇ କାନ୍ଦି ଉଠିଲେ। ଏମିତି କାନ୍ଦ ସେ କାନ୍ଦି ନଥିଲେ ଗତ 25 ବର୍ଷ ଭିତରେ କେବେ। ଅର୍ଥାତ୍ ଗତ 25 ବର୍ଷ ହେଲାଣି ପୁଅକୁ ହରେଇବାର ଦୁଃଖ ସେ ତାଙ୍କ ଛାତି ଭିତରେ ଚାପି ରଖିଥିଲେ। ଆଜି ସେ ସବୁ ସେ ପ୍ରକାଶ କରିଛନ୍ତି। ସେ ଭୋ ଭୋ ହେଇ କାନ୍ଦିଛନ୍ତି। ଯେମିତି କାନ୍ଦ, ଏମିତି କାନ୍ଦ ସେ 25 ବର୍ଷ, ଦୀର୍ଘ 25 ବର୍ଷ ହେଲାଣି କେବେ କାନ୍ଦି ନଥିଲେ। ଅରୁଣ ଯିବା ବେଳଠୁ କେବେ କାନ୍ଦି ନଥିଲେ। ବହୁତ କାନ୍ଦିଲେ ସେଦିନ ହେମମାଳୀ। ରାୟ ବାହାଦୁରଙ୍କ ଦୁଇ ଆଖିରେ ନିଆଁର ଫୁଲକି ଉଡ଼ି ଆସୁଥିଲା। ତାଙ୍କ ଆଖିରେ ବି ନିଆଁର ଫୁଲକି ଉଡ଼ି ଆସୁଥିଲା। ତାଙ୍କ ଆଖି ବି ଛଳଛଳ ହେଇଯାଉଥିଲା। ତାଙ୍କ ଆଖିରେ ବି ଲୁହ ଆସିଯାଉଥିଲା ହେମମାଳୀଙ୍କୁ ଏଭଳି ଅବସ୍ଥାରେ ଦେଖି। ସେ ତିରଙ୍ଗା ପତାକାଟାକୁ କାଢ଼ି ଫିଙ୍ଗି ଦେଇ କହିଲେ, ସେ ତଥାପି କିନ୍ତୁ ନିଜର ଇଂରେଜମାନଙ୍କ ପ୍ରତି ତାଙ୍କର ଆନୁଗତ୍ୟ ଆଜି ପର୍ଯ୍ୟନ୍ତ ବି ସେ ଭୁଲି ନାହାନ୍ତି, ଛାଡ଼ି ନାହାନ୍ତି। ସେ ତିରଙ୍ଗା ପତାକାଟାକୁ କାଢ଼ି ଫିଙ୍ଗିଦେଲେ। ଫିଙ୍ଗିଦେଲେ। ଫିଙ୍ଗି ଦେଇ କହିଲେ, "ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ଅରୁକୁ ଖୁନ୍ କରିଛି, ସେ ପତାକାର ପତନ ଅସମ୍ଭବ।" ସେ କହିଲେ, ତମେ ଚିନ୍ତା କର କିଭଳି ଭାବରେ ସେ ତାଙ୍କର ଆନୁଗତ୍ୟ ଥିଲା ନିଜର କ'ଣ ମାଲିକ ବା ତାଙ୍କର ଇଂରେଜମାନଙ୍କ ପ୍ରତି। କ'ଣ ଥିଲା? ସେ କହିଲେ ଯେ ଯେଉଁ ୟୁନିୟନ୍ ଜ୍ୟାକ୍ ପାଇଁ ମୁଁ ମୋ ପୁଅକୁ ଖୁନ୍ କରିଛି, ସେ ୟୁନିୟନ୍ ଜ୍ୟାକ୍ର ପତନ ଅସମ୍ଭବ। ଯେଉଁ ୟୁନିୟନ୍ ଜ୍ୟାକ୍ ପାଇଁ ମୁଁ ମୋ ପୁଅକୁ ମାରିଛି, ମୋ ପୁଅକୁ ବି ମୁଁ ଖୁନ୍ କରିଦେଇଛି, ସେଇ ୟୁନିୟନ୍ ଜ୍ୟାକ୍ର ପତନ ଅସମ୍ଭବ। ମୁଁ କେବେ ଏହା ସହ୍ୟ କରିପାରିବି ନାହିଁ। ହେଲା, ଯାହା ପାଇଁ ମୁଁ ମୋ ପୁଅକୁ ତ୍ୟାଗ କରିଛି, ମୋ ପୁଅକୁ ବଳି ଦେଇଦେଇଛି, ତାର ପତନ ଅସମ୍ଭବ। ହେଲା, ହେମମାଳୀ ଦର୍ପିତାର କଣ୍ଠରେ କହିଲେ, ଯେଉଁ ପତାକା ପାଇଁ ମୋ ଅରୁ ପ୍ରାଣ ବଳି ଦେଇଛି, ସେ ପତାକା ଯୁଗେ ଯୁଗେ ରହିବ ଉନ୍ନତ ହୋଇ। ହେମମାଳୀ ବି ଦେଇଛନ୍ତି ଜବାବ ଆଜି। ସେ କହିଛନ୍ତି, 25 ବର୍ଷ ହେଲାଣି ସେ ଚୁପ୍ ଥିଲେ, ଆଜି ସେ ଜବାବ ଦେଇଛନ୍ତି। ଆଜି ସେ କହୁଛନ୍ତି, ଯେଉଁ ତିରଙ୍ଗା ପତାକା ପାଇଁ ମୋ ଅରୁ ତାର ଜୀବନ ଦେଇଦେଲା, ସେ ତିରଙ୍ଗା ପତାକାକୁ ମୁଁ କେବେ ହେଲେ ତଳକୁ ନଇବାକୁ ଦେବି ନାହିଁ। ତେବେ ଦୁଇଟି ଚିନ୍ତାଧାରା, ଦୁଇଟି ବିଚାରଧାରାର ସଂଘର୍ଷ ଏଠି ଦେଖେଇଛନ୍ତି ଗାଳ୍ପିକ। ଦୁଇଟି ବିଚାରଧାରାର ସଂଘର୍ଷ। ଏପଟେ ରାୟବାହାଦୁର କହୁଛନ୍ତି ଯେ ଯେଉଁ ୟୁନିୟନ୍ ଜ୍ୟାକ୍ ପାଇଁ ମୁଁ ମୋ ପୁଅକୁ ବି ହତ୍ୟା କରିଦେଲି, ଯେଉଁ କର୍ତ୍ତବ୍ୟ ପାଳନ ପଥରେ ମୁଁ ମୋ ପୁଅକୁ ବି ଛାଡ଼ିଲିନି, ମୋ ପୁଅକୁ ବି ହତ୍ୟା କଲି, ସେ ୟୁନିୟନ୍ ଜ୍ୟାକ୍ର ପତନ ଅସମ୍ଭବ। ଏପଟେ ହେମମାଳୀ କହୁଛନ୍ତି ଯେ ଯେଉଁ ତିରଙ୍ଗା ପତାକା ପାଇଁ ମୋ ପୁଅ ଅରୁଣ ତାର ଜୀବନ ଦେଇଦେଇଛି, ସେ ପତାକା ମଧ୍ୟ ତଳକୁ ନଇଁବ, ତାହା ବି ଅସମ୍ଭବ। ହେଲା, ଦୁଇଟି ଚିନ୍ତାଧାରା, ଦୁଇଟି ବିଚାରଧାରାର ସଂଘର୍ଷ ହେଇଛି। ତେବେ ତାହା ଯୁଗେ ଯୁଗେ ଉନ୍ନତ ହୋଇ ରହିବ ବୋଲି ହେମମାଳୀ କହିଛନ୍ତି। ହେମମାଳୀ ଆବେଗ ଉତ୍ତେଜନାରେ ତଳେ ମୂର୍ଚ୍ଛିତା ହୋଇ ପଡ଼ିଗଲେ। ସେ ବହୁତ ରାଗିଗଲେ, ହେମମାଳୀ ବହୁତ ରାଗିଗଲେ। ଯେତେବେଳେ ତିରଙ୍ଗା ପତାକା କାଢ଼ିକି ଫୋପାଡ଼ି ଦେଇଛନ୍ତି ରାୟବାହାଦୁର, ସେତେବେଳେ ହେମମାଳୀ ବହୁତ ଉତ୍ତେଜିତ ହୋଇଯାଇଛନ୍ତି, ବହୁତ ରାଗି ଯାଇଛନ୍ତି। ରାଗିକିରି ସେ ମୂର୍ଚ୍ଛିତା ହେଇଗଲେ, ବେହୋସ ହେଇଗଲେ, ବେହୋସ ହେଇଗଲେ। ରାୟବାହାଦୁର ଭିତରକୁ ଯାଇ, ରାୟବାହାଦୁର ଆଉ ସେଠି ହେମମାଳୀଙ୍କୁ ନ ସମ୍ଭାଳି ସେ ଭିତରକୁ ଗଲେ। ଭିତରକୁ ଯାଇ ଅନେକ ଦିନର ସାଇତା ସିଲ୍କର ଗୋଟିଏ ୟୁନିୟନ୍ ଜ୍ୟାକ୍ ପତାକା କାଢ଼ି ଉଡ଼ାଇଲେ ସେଇ ତିରଙ୍ଗା ପତାକା ସ୍ଥାନରେ। ଭାବ, କିଭଳି ସେ ଅନୁଗତ ଥିଲେ ଇଂରେଜମାନଙ୍କ ପ୍ରତି। ହେଲା, ସିଏ ଗଲେ, ଗୋଟେ ସିଲ୍କର ୟୁନିୟନ୍ ଜ୍ୟାକ୍ ତାଙ୍କ ପାଖରେ ଥିଲା ବହୁତ ପୁରୁଣା, ତାକୁ ବାହାର କରିକି ଆଣିଲେ, ତାକୁ ତିରଙ୍ଗା ପତାକା ଜାଗାରେ ଉଡ଼େଇ ଦେଲେ, ଉଡ଼େଇଲେ। ତେବେ ତା ପରଦିନ ସକାଳ ସେମିତି ହେମମାଳୀ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଥାନ୍ତି ଏବଂ ରାୟବାହାଦୁର ୟୁନିୟନ୍ ଜ୍ୟାକ୍କୁ ସେଇଠି ଜଗିକିରି ବସିଥାନ୍ତି। ତା ପରଦିନ ସକାଳ ହେଲା। ସାରା ରାତି ସୋମନାଥଙ୍କର ଆଖିରେ ନିଦ ନଥିଲା। ସାରା ରାତି ସୋମନାଥ ଶୋଇନାହାନ୍ତି, ତାଙ୍କ ଆଖିରେ ନିଦ ନାହିଁ। ଅତି ସତର୍କ ପ୍ରହରୀ ପରି ସେ ସାରା ରାତି ଚେଇଁ ବସିଥିଲେ ସେଇ ୟୁନିୟନ୍ ଜ୍ୟାକ୍ ପତାକା ପାଖରେ। ଅତି ସତର୍କର ସହିତ, ସତର୍କ ପ୍ରହରୀ ଭଳିଆ ସେ ପୁରା ଚାହିଁକିରି, ପୁରା ସିକ୍ୟୁରିଟି ଗାର୍ଡ଼ ଭଳିଆ ସେ ଚାହିଁକିରି ପୁରା ଜଗିକିରି ବସିଥିଲେ ୟୁନିୟନ୍ ଜ୍ୟାକ୍କୁ। କାରଣ ସେଦିନ ସ୍ୱାଧୀନତା ଦିବସ, କାଳେ କିଏ ୟୁନିୟନ୍ ଜ୍ୟାକ୍କୁ ତଳକୁ ଖସେଇ ଦେବ, ତିରଙ୍ଗା ପତାକା ଉଡ଼େଇ ଦେବ, ସେଥିପାଇଁ ସେ ଜଗିକିରି ବସିଥିଲେ। ହେଲା, ତେବେ ତା ତଳେ ହେମମାଳୀଙ୍କର ଦୀପ କେବେଠୁ କେତେବେଳଠୁ ନିଭି ସାରିଲାଣି। ତା ତଳେ ହେମମାଳୀଙ୍କର ଯେଉଁ ଦୀପ ସେ ଜଳାଇଥିଲେ, ସେ ଦୀପ କେବେଠୁ ଲିଭି ସାରିଲାଣି। ସାରା ରାତି ରାୟବାହାଦୁର ଚାହିଁକିରି ବସିଛନ୍ତି ୟୁନିୟନ୍ ଜ୍ୟାକ୍ ତଳେ, କାଳେ କିଏ ୟୁନିୟନ୍ ଜ୍ୟାକ୍ ତଳକୁ କରିଦେବ ବୋଲି। ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି ଘରକୁ ଫେରିଲା ବିଜୟ। ବିଜୟ ରାତି ସାରା ସ୍ୱାଧୀନତା ଉତ୍ସବ ପାଳନ କଲା। ହଁ, ବହୁତ ମଜାମସ୍ତି କରିଛି, ସ୍ୱାଧୀନତା ଦିବସ ପାଳନ କରିଛି ରାତି ସାରା। ତା ପରଦିନ ସକାଳୁ ଘରକୁ ଫେରିଛି ବିଜୟ। ବିଜୟ କିଏ ତମେ ଜାଣିଛ? ଅରୁଣର ପୁଅ। ହେଲା, ଅରୁଣର ପୁଅ ବିଜୟ ଫେରିଲା, ସକାଳୁ ଘରକୁ ଫେରିଛି। ଘରେ ପାଦ ଦେଇ ଏ ବିଚିତ୍ର ଦୃଶ୍ୟରେ ସେ ସ୍ତମ୍ଭିତ ହେଇଗଲା। ଏ ବିଚିତ୍ର ଦୃଶ୍ୟ ଦେଖିକି ସେ ଆଶ୍ଚର୍ଯ୍ୟ ହେଇଗଲା। ତା ଜେଜେମା ତଳେ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଛନ୍ତି, ୟୁନିୟନ ତିରଙ୍ଗା ପତାକା ତଳେ ପଡ଼ିଛି, ୟୁନିୟନ୍ ଜ୍ୟାକ୍ ଉଡ଼ୁଛି, ଦୀପ ଲିଭିଗଲାଣି ଏବଂ ତଳେ ଜଗିକିରି ବସିଛନ୍ତି ରାୟବାହାଦୁର ବାବୁ। ଏସବୁ ଦେଖିକିରି ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଏସବୁ ଦୃଶ୍ୟ ଦେଖିକି ଘରେ ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେଇକି ମୁହୂର୍ତ୍ତକର ଜଡ଼ତା କଟିଯିବା ପରେ ବିଜୟ ପଚାରିଲା। ମୁହୂର୍ତ୍ତକ ପାଇଁ ସେ ଯେମିତି ସତେ ଏସବୁ ଦେଖିକିରି ସତେ ଯେମିତି ଜଡ଼ ପାଲଟିଗଲେ, ଯେମିତି ସ୍ଥାଣୁ ପାଲଟିଗଲେ, ମାନେ ପୁରା ସେ କ'ଣ ପୁରା ଚୁପଚାପ ରହିଗଲେ ମୁହୂର୍ତ୍ତକ ପାଇଁ। ହେଲା, ଏସବୁ ଦେଖିକି ସତେ ଯେମିତି ସେ ପଥର ପାଲଟିଗଲା ଭଳିଆ ଆଁ କରି ଅନେଇଛନ୍ତି, ଆଶ୍ଚର୍ଯ୍ୟ ହେଇକି ଚାହିଁଛନ୍ତି। ହେଲା, ତାପରେ ବିଜୟ ପଚାରିଲା, ଏ କ'ଣ ହେଉଛି ଜେଜେ, ଆଜି ୟୁନିୟନ ଜ୍ୟାକ୍? ସେ ଆଶ୍ଚର୍ଯ୍ୟ ହେଇକି ଜେଜେଙ୍କୁ ପଚାରିଲା, ଇଏ କ'ଣ ହେଉଛି ଜେଜେ, ଆଜି ୟୁନିୟନ ଜ୍ୟାକ୍ ଉଡ଼େଇଛ ତମେ? ରାୟବାହାଦୁର କହିଲେ, ଦୁନିଆ ନିମକ ହାରାମ ହେଇପାରେ ବିଜୁ, କିନ୍ତୁ ମୁଁ ନୁହେଁ। ତାଙ୍କ ଆଖିରେ ଏବେ ବି ତାଙ୍କୁ ଲାଗୁଛି ଯେ ଇଂରେଜମାନଙ୍କ ବିରୁଦ୍ଧରେ ଯିବାଟା ନିମକ ହାରାମି, କାରଣ ସେ ତାଙ୍କରି ପାଖରେ ଚାକିରି କରିଥିଲେ। ତେଣୁ ତାଙ୍କ ବିରୁଦ୍ଧରେ ଯିବାଟା ଗୋଟେ ନିମକ ହାରାମି ବୋଲି ସେ ଆଜି ବି ଭାବୁଛନ୍ତି। ତେବେ ବିଜୁ ଦୃଢ଼ କଣ୍ଠରେ ପ୍ରତିବାଦ କରିଛି। ବିଜୁ ଏସବୁର ଦୃଢ଼ କଣ୍ଠରେ, ଦୃଢ଼ ସ୍ୱରରେ ପ୍ରତିବାଦ କରିଛି। ସେ କହୁଛି, ଏ ପତାକା ଏଠି ଉଡ଼ିପାରିବ ନାହିଁ ଜେଜେ। ରାଗି ଯାଇକି ଦୃଢ଼ କଣ୍ଠରେ କହିଲା ବିଜୁ। ରାୟବାହାଦୁର କହିଲେ, ଅଲବତ ଉଡ଼ିବ, ଚିରଦିନ ଉଡ଼ିବ, ମୁଁ ବଞ୍ଚିଥିବା ଯାଏଁ ଉଡ଼ିବ, ଏ ଘର ମୋର ବୋଲି ସେ ଜଣେଇଦେଲେ। ରାୟବାହାଦୁର ଜଣେଇଦେଲେ ଯେ ଏ ଘର ହେଉଛି ମୋର, ଉଡ଼ିବ ନିଶ୍ଚୟ, ୟୁନିୟନ ଜ୍ୟାକ୍ ଉଡ଼ିବ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ସେତେ ଦିନ ପର୍ଯ୍ୟନ୍ତ ଉଡ଼ିବ। ବୁଝିପାରିଲ? ତାପରେ ସେଠୁ ବିଜୟ ପତାକାକୁ ଝାମ୍ପି ଉଠେଇ ନେଲା। ୟୁନିୟନ ଜ୍ୟାକ୍କୁ ଝାମ୍ପିକିରି ବିଜୟ କ'ଣ କଲା? ପତାକାକୁ ଉଠେଇ ନେଲା। ନେଇକି କହିଲା, ଏ ଦେଶ ଆମର, ବ୍ରିଟିଶର ଗୋଲାମ ପାଇଁ ସ୍ଥାନ ନାହିଁ ଏଠି। ଏ ଦେଶ ହେଉଛି ଆମର, ବ୍ରିଟିଶର ଗୋଲାମମାନଙ୍କର ଏଠି ସ୍ଥାନ ନାହିଁ, ଏ ଦେଶ ହେଉଛି ଆମର ବୋଲି ବିଜୁ କହିଦେଲା। ହେଲା, ବିଜୟ ଯେତେବେଳେ ଏକଥା କହିଲା, ସୋମନାଥ ବିଜୟ ହାତରୁ ସେ ୟୁନିୟନ ଜ୍ୟାକ୍କୁ ଛଡ଼େଇବାକୁ ଲାଗିଲେ। ୟୁନିୟନ ଜ୍ୟାକ୍ ନେଇଯାଇଛି ବିଜୟ, ହଁ, କାଢ଼ିକି ନେଇଯାଇଛି, ତାକୁ ସୋମନାଥ ବାବୁ ଛଡ଼େଇବାକୁ ଚାହିଁଲେ। ହେଲା, ବିଜୁ ହାତରୁ ଛଡ଼େଇବାକୁ ଚେଷ୍ଟା କଲେ। ଅତି ଅସ୍ୱାଭାବିକ ଭାବରେ ସେ କିପରି ହୋଇ ଉଠିଥିଲେ ହିଂସ୍ର ଓ ଉତ୍କ୍ଷିପ୍ତ। ଗୋଟେ ଅସ୍ୱାଭାବିକ ଭାବରେ ସେ ହିଂସ୍ର ହୋଇ ଉଠିଲେ। ହଁ, ସେ ପୁରା ଜବରଦସ୍ତ ବିଜୟଠୁ ସେଇ ୟୁନିୟନ ଜ୍ୟାକ୍ ଛଡ଼େଇ ନେବାକୁ ବସିଲେ। ମାନେ ସତେ ଯେମିତି ଗୋଟେ ସେ କିଭଳି ହିଂସ୍ର ପାଲଟି ଗଲେ, ଉତ୍କ୍ଷିପ୍ତ ମାନେ ପୁରା ଚଳଚଞ୍ଚଳ, ପୁରା ରାଗ ଜର୍ଜରିତ ହେଇ ଉଠିଲେ ସେ। କିଏ? ସୋମନାଥ ବାବୁ। ତାପରେ ବିଜୟ ଦୁଇ ହାତରେ ଠେଲିଦେଲା ତାଙ୍କୁ। ବିଜୟ ଜେଜେବାପାଙ୍କୁ ଦୁଇ ହାତରେ ଠେଲିଦେଲା। ସେ କହିଥିଲା ନା, ଭାରତର ଆମେ ଏ ଭାରତ, ଏ ଦେଶ ହେଉଛି ଆମର, ଇଂରେଜମାନଙ୍କ ଗୋଲାମମାନଙ୍କ ପାଇଁ ଏଠି କୌଣସି ସ୍ଥାନ ନାହିଁ, ଇଂରେଜଙ୍କ ଗୋଲାମଙ୍କ ପାଇଁ ଏଠି କୌଣସି ସ୍ଥାନ ନାହିଁ। ଠେଲିଦେଲା ସେ ଜେଜେବାପାଙ୍କୁ। ସୋମନାଥ ସିଡ଼ିରେ ଗଡ଼ି ଗଡ଼ି ପଡ଼ିଲେ ଯାଇ ତଳ ମହଲାର ଚଟାଣରେ। ସୋମନାଥ ଗଡ଼ି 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 ଯାଇକି ତଳ ମହଲାର ଚଟାଣରେ ପଡ଼ିଲେ। ମୁଣ୍ଡ ଓ ନାକ ଫାଟି ତଳେ ରକ୍ତର ସୁଅ ଛୁଟିଲା। ଜେଜେବାପା ତଳେ ପଡ଼ିଗଲେ, ମୁଣ୍ଡ ଫାଟିଗଲା, ନାକ ଫାଟିଗଲା, ସବୁ ରକ୍ତର ସୁଅ ଝୁରିଲା, ଝରିଲା, ଛୁଟିଲା। ବିଜୟ ତାଙ୍କ ଉପରେ ଝୁଙ୍କି ପଡ଼ି ଅପରାଧୀ କଣ୍ଠରେ ଡାକିଲା, ଜେଜେ। ଅପରାଧୀ କଣ୍ଠରେ ସେ ଡାକୁଥିଲା, ତାଙ୍କ ଉପରକୁ ଝୁଙ୍କି ପଡ଼ିକି ଡାକିଲା। ସୋମନାଥ କ୍ଷୀଣ କଣ୍ଠରେ କହୁଛନ୍ତି, ଏଇ ସେ ଏଇଠି ଶେଷ କଥାଟିଏ କହୁଛନ୍ତି ସୋମନାଥ କ୍ଷୀଣ କଣ୍ଠରେ, ତୋତେ ଆଶୀର୍ବାଦ କରୁଛି ବିଜୁ, ମୁଁ ଅନ୍ତତଃ ଶାନ୍ତିରେ ମରିପାରିବି ଏଥର। ସେ କ'ଣ କହୁଛନ୍ତି ଶେଷ ମୁହୂର୍ତ୍ତରେ? କହୁଛନ୍ତି ଯେ ତୋତେ ମୁଁ ଆଶୀର୍ବାଦ କରୁଛି, ଏଥର ମୁଁ ଅନ୍ତତଃ ଶାନ୍ତିରେ ମରିପାରିବି। କହିପାରିବ କାହିଁକି ସେ କଥା କହିଲେ? କାରଣ ଯେଉଁ ୟୁନିୟନ ଜ୍ୟାକ୍କୁ ସେ ଏତେ ସମ୍ମାନ ଦେଉଥିଲେ, ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ସେ ନିଜର ପୁଅକୁ ମାରିଦେଲେ, ଆଜି ସେଇ ୟୁନିୟନ ଜ୍ୟାକ୍, ସେଇ ପତାକାର ଉତ୍ତୋଳନ ପାଇଁ ସେ ନିଜ ଜୀବନ ଦେଇଦେଲେ। ନିଜ କର୍ତ୍ତବ୍ୟ କରିବା ପଛରେ ସେ କେବେ ନିମଖାରାମ ହେଇନଥିଲେ। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନିମଖାରାମ ହେଇନାହାନ୍ତି। ସେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନିଜର ଦାୟିତ୍ୱ, ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି ଏବଂ କେବେ ସେ ଇଂରେଜମାନଙ୍କ ବିରୁଦ୍ଧରେ ଯାଇନାହାନ୍ତି, ଯେହେତୁ ସେ ତାଙ୍କ ପାଖରେ ଚାକିରି କରିଥିଲେ। ହେଲା, ନିମକ ହାରାମ ସେ କେବେ ବି ହେଇନାହାନ୍ତି। ହେଲା, ସେ ସେୟା କହିଲେ, ଅନ୍ତତଃ ଆଜି ମୁଁ ଶାନ୍ତିରେ ମରିପାରିବି। କାହିଁ କହୁଛନ୍ତି? କାରଣ ଆଜି ସେ ୟୁନିୟନ ଜ୍ୟାକ୍ ପାଇଁ ଜୀବନ ଦେଉଛନ୍ତି। ସେଇ ୟୁନିୟନ ଜ୍ୟାକ୍ ପାଇଁ ସେ ତା ପୁଅର ଜୀବନ ନେଇଯାଇଥିଲେ, ଆଜି ସେ ନିଜେ ଜୀବନ ଦେଉଛନ୍ତି ୟୁନିୟନ ଜ୍ୟାକ୍ ପାଇଁ ନିଜ। ଏଇଟା ପ୍ରକୃତରେ ଗୋଟିଏ ଦେଶପ୍ରେମୀର କଥା। ଯେତେବେଳେ ଜଣେ ଦେଶପ୍ରେମୀ, ଗୋଟେ ଦେଶପ୍ରେମୀ ହିଁ ନିଜର ଦେଶର ପତାକା ଉତ୍ତୋଳନ କରିବା ପାଇଁ, ଉତ୍ତୋଳିତ ରହିବା ପାଇଁ, ନିଜ ଦେଶର ପତାକାକୁ ଉତ୍ତୋଳିତ ରଖିବା ପାଇଁ ଜଣେ ଦେଶପ୍ରେମୀଟିଏ ଯେକୌଣସି ସୀମାକୁ ବି ଟପି ଯାଇପାରେ। ଯେମିତିକି ରାୟ ବାହାଦୁର ତାଙ୍କ ପୁଅକୁ ବି ମାରିଦେଲେ ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ। ଅରୁଣ ନିଜ ଜୀବନ ଦେଇଦେଲେ ତାଙ୍କ ଦେଶର, ତାଙ୍କ ଜାତିର ପତାକା ଉତ୍ତୋଳିତ ହୋଇ ରହିବା ପାଇଁ ଏବଂ ବିଜୟ ନିଜ ଜେଜେବାପାଙ୍କର ବି ଜୀବନ ନେଇଗଲେ ନିଜ ଦେଶର ଜାତୀୟ ପତାକା ଉତ୍ତୋଳିତ ରଖିବା ପାଇଁ। ହେଲା, ଜାତୀୟ ପତାକାକୁ, ଭାରତର ଜାତୀୟ ପତାକା, ଆମ ଦେଶର ଜାତୀୟ ପତାକାକୁ ଉତ୍ତୋଳିତ ରଖିବା ପାଇଁ ସେ ତାଙ୍କର ଜେଜେକୁ ବି ହତ୍ୟା କରିଦେଲେ। ହେଲା, ତେବେ ଏଇ ପତାକା ପାଇଁ କେତେ ରାଜ୍ୟ ଉଚ୍ଛନ୍ନ ହୋଇଛି ଏଇ ପତାକା ପାଇଁ। କାରଣ ଇଂରେଜମାନେ କ'ଣ କରନ୍ତି? ଏଇ ୟୁନିୟନ ଜ୍ୟାକ୍ ହିଁ ଉଡ଼ାନ୍ତି। ଆଉ କ'ଣ? ୟୁନିୟନ ଜ୍ୟାକ୍ ଉଡ଼େଇଲେ, ହଁ, ତିରଙ୍ଗା ଉଠେଇ ଦେଇ ରାଜା ମାନଙ୍କ ଉପରେ ଆକ୍ରମଣ କରି ଦଖଲ କରି, ରାଜ୍ୟ ଦଖଲ କଲେ, ଅଞ୍ଚଳ ଦଖଲ କଲେ, ସେଠି ୟୁନିୟନ ଜ୍ୟାକ୍ ଉଡ଼େଇଲେ। ତାର ଅର୍ଥ ସେମାନେ ତାଙ୍କ ଜାତୀୟ ପତାକା ଉତ୍ତୋଳନ କଲେ। ହେଲା, ତେବେ ଏଇ ପତାକା ପାଇଁ କେତେ ଦେଶ ଉଚ୍ଛନ୍ନ ହେଇଛି, କେତେ ଯୁଦ୍ଧ ରକ୍ତପାତ ବା ନ ଘଟିଛି, କେତେ ଯୁଦ୍ଧ ହେଇଛି, କେତେ ରକ୍ତପାତ ଘଟିଛି କେବଳ ଏଇ ଜାତୀୟ ପତାକାର ଉତ୍ତୋଳନ ପାଇଁ। ତେବେ ଏଇ ପତାକା ପାଇଁ ନିଜ ହାତରେ ମୁଁ ଗୁଳି କରି ମାରିଛି ଅରୁଣକୁ। ସେ କହୁଛନ୍ତି ଯେ ଏଇ ପତାକା ପାଇଁ ମୁଁ ମୋ ନିଜ ହାତରେ ଗୁଳି କରି ମାରିଛି ଅରୁଣକୁ। ଏଇ ପତାକା ପାଇଁ ତୁ ତୋର ବୁଢ଼ା ଜେଜେକୁ ମଧ୍ୟ ଆଘାତ କରିଛୁ। ଅଥଚ ଭାବୁଛି ଏ ପତାକା କ'ଣ? ଅଥଚ ଆଜି ଶେଷ ମୁହୂର୍ତ୍ତରେ ରାୟବାହାଦୁର ବାବୁ ଭାବୁଛନ୍ତି ଏଇ ପତାକାଟା କ'ଣ? ଖଣ୍ଡେ ରଙ୍ଗୀନ କନା ମାତ୍ର, ଖଣ୍ଡେ ରଙ୍ଗୀନ କନା ମାତ୍ର। ରଙ୍ଗ ଛାଡ଼ିଯିବ ତାର, ତାର ରଙ୍ଗ ବି ଛାଡ଼ିଯିବ। ତଥାପି ତୋର ପତାକାର ଜୟ ହେଉ। ଶେଷରେ ସେ ବିଜୟକୁ କହିଛନ୍ତି, ତୋ ପତାକାର ଜୟ ହେଉ, ତଥାପି ତୋ ପତାକାର ଜୟ ହେଉ। ସେ ଆଜି ୟୁନିୟନ ଜ୍ୟାକ୍ ପାଇଁ ନିଜେ ଜୀବନ ଦେଇ ଦେଇଛନ୍ତି। ୟୁନିୟନ ଜ୍ୟାକ୍ ପାଇଁ ଅରୁଣର ଜୀବନ ନେଇଥିଲେ ଏବଂ ଆଜି ବିଜୟ ଜାତିର ପତାକା, ତିରଙ୍ଗା ପତାକା ଉତ୍ତୋଳନ କରିବା ପାଇଁ ସେ ଆଜି ଜେଜେବାପାଙ୍କୁ ବି ଆଘାତ କରିଛି। ହେଲା, ତେବେ ଜେଜେବାପା କହୁଛନ୍ତି ଯେ ଏ ପତାକାଟା କ'ଣ? ଗୋଟିଏ ରଙ୍ଗୀନ କନା ମାତ୍ର, ଆଉ ରଙ୍ଗ ବି ୟାର ଛାଡ଼ିଯିବ। ହେଲା, ତଥାପି ମୁଁ କହୁଛି, ଜେଜେବାପା ଶେଷରେ କହୁଛନ୍ତି, ତଥାପି ମୁଁ କହୁଛି ତୋ ଜାତୀୟ ପତାକା ଉତ୍ତୋଳିତ ହୋଇ ରହୁ, ତୋ ପତାକାର ଜୟ ହେଉ। ପାଟି ପଡ଼ିଗଲା ସେଇଠି, ଜେଜେବାପାଙ୍କର ପାଟି ପଡ଼ିଗଲା। ଆଖି ଦୁଇଟା ସେତା ହେଇ ଆସିଲା, ଆଖି ଦୁଇଟା ସେତା ହେଇ ଆସିଲା। ଦୁଇ ଜଣ ଭୃତ୍ୟ ମୁମୂର୍ଷୁ ରାୟବାହାଦୁରଙ୍କୁ ଟେକି ନେଇଗଲେ ଉପରକୁ। ଦୁଇ ଜଣ ଚାକର ଆସିଲେ, ଦୁଇ ଜଣ ଭୃତ୍ୟ, ଭୃତ୍ୟ ମାନେ କ'ଣ? ଦାସ। ହେଲା, ଦୁଇ ଜଣ ଦାସ ଆସିଲେ, ସେ ରାୟବାହାଦୁରଙ୍କୁ ଟେକିକିରି ଉପରକୁ ନେଇଗଲେ। ବିଜୟ ପ୍ରାଣହୀନ ପାଷାଣ ପରି ଚାହିଁ ରହିଥିଲା ପ୍ରଭାତ ସୂର୍ଯ୍ୟଦୀପ ଆକାଶ ଆଡ଼େ। ହେଲା, ସୂର୍ଯ୍ୟଦୀପ୍ତ, ସୂର୍ଯ୍ୟଦୀପ୍ତ ମାନେ ସୂର୍ଯ୍ୟ ଉଠିକିରି ଯେଉଁ ଚାରିଆଡ଼େ ପ୍ରଦୀପ୍ତ ଖେଳେଇ ଦେଉଥିଲା, ଯେଉଁ ଦୀପ୍ତିମନ୍ତ ଦେଖାଯାଉଥିଲା ଆକାଶ, ସେଇ ପ୍ରଭାତର ସେଇ ପୂର୍ବ ଦିଗର ସେ ଆକାଶ ଆଡ଼କୁ ବିଜୟ ଚାହିଁ ରହିଲା। ଭୃତ୍ୟମାନେ ନେଇଗଲେ ରାୟବାହାଦୁରଙ୍କୁ ଉପରକୁ ଏବଂ ଚାହିଁ ରହିଲା ସେ କିଏ? ବିଜୟ ଚାହିଁ ରହିଲା ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ। କିନ୍ତୁ ଏଇଠି କେଉଁଠି କୁହା ହେଇନି ଯେ ବିଜୟ ହତ୍ୟା କରିଛି ତା ଜେଜେଙ୍କୁ। ତା ଜେଜେଙ୍କୁ ସେ ଆଘାତ କରିଛି, ହେଲା, କିନ୍ତୁ ହତ୍ୟା କରିବା କଥା କେଉଁଠି ଲେଖା ହେଇନି। ତେଣୁ ହତ୍ୟା କରିନି, ସେ ଆଘାତ କରିଛି ତା ଜେଜେଙ୍କୁ। ତେବେ ବିଜୟ ପ୍ରାଣହୀନ ପାଷାଣ ପରି ଚାହିଁ ରହିଥିଲା ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ। ଭାଦ୍ର ଆକାଶର ମେଘହୀନ ସୁନୀଳ ପଟ୍ଟଭୂମିରେ ସ୍ୱାଧୀନ ଭାରତର ତିରଙ୍ଗା ପତାକା ଉଡ଼ୁଥିଲା ଫର ଫର ହୋଇ। ସ୍ୱାଧୀନ ଭାରତ, ସେଦିନ ଦେଶ ସ୍ୱାଧୀନ ହୋଇଛି। ସକାଳୁ ସକାଳୁ ଦେଶ ସ୍ୱାଧୀନ ହେଇଛି। ତିରଙ୍ଗା ପତାକା ଫର ଫର ହେଇ ଉଡ଼ୁଛି ସୁନୀଳ ପଟ୍ଟଭୂମିରେ, ସୁନୀଳ ଆକାଶରେ। କ'ଣ ତିରଙ୍ଗା ପତାକା ଫର ଫର ହେଇ ଉଡ଼ୁଛି। ସ୍ୱାଧୀନ ଭାରତର ତିରଙ୍ଗା ପତାକା ଫର ଫର ହେଇ ଉଡ଼ୁଛି ଭାଦ୍ରବ ଆକାଶର ମେଘହୀନ ଆକାଶରେ। ତେବେ ଏଇ ତିରଙ୍ଗା ପତାକା ହେଉଛି ଜାତିର ପ୍ରତୀକ, ଦେଶର ପ୍ରତୀକ, ମାତୃଭୂମିର ପ୍ରତୀକ ଏବଂ ଆମ ଭିତରେ ଥିବା ଦେଶପ୍ରେମର ଏକ ଜ୍ୱଳନ୍ତ ଉଦାହରଣ। ଆମ ଦେଶପ୍ରେମର ଏକ କ'ଣ ଆମେ ତାକୁ ପ୍ରତୀକ ବୋଲି ନେଇପାରିବା। ତେବେ ମୁଁ ଆଶା କରୁଛି ଏ ସମ୍ପୂର୍ଣ୍ଣ କାହାଣୀଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି ତିନୋଟି ଯାକ ପର୍ଯ୍ୟାୟ ଭଲ ଭାବରେ ଦେଖିବ। ଏଇଟି ଥିଲା ତୃତୀୟ ବା ଶେଷ ପର୍ଯ୍ୟାୟ। ତେବେ ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ କାହାଣୀଟି ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।